କୋରାପୁଟ ଲମତାପୁଟ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 304 କିଲୋ 400 ଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ଏକ ବୋଲେରୋରେ କାଠ ବାକ୍ସରେ ଯନ୍ତ୍ରପାତି ନେବା ଭଳି 11ଟି ବସ୍ତାରେ ଗଞ୍ଜେଇ ଚାଲାଣ ହେଉଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଲମତାପୁଟ ସାଗର ଛକ ନିକଟରେ ଗାଡ଼ି ଚେକିଂ ସମୟରେ ବ୍ୟାରିକେଡ୍ ଭାଙ୍ଗି ପ୍ରବଳ ବେଗରେ ପଳାଉଥିଲା। ହେଲେ ପୋଲିସ ଗାଡ଼ିକୁ ପିଛା କରି କଞ୍ଚନା ଘାଟି ନିକଟରେ ଅଟକାଇଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛି। ତେବେ କୋରାପୁଟ ଅଞ୍ଚଳରୁ ଛତିଶଗଡ଼ରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। କୋରାପୁଟ ଲମତାପୁଟ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 304 କିଲୋ 400 ଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ଏକ ବୋଲେରୋରେ କାଠ ବାକ୍ସରେ ଯନ୍ତ୍ରପାତି ନେବା ଭଳି 11ଟି ବସ୍ତାରେ ଗଞ୍ଜେଇ ଚାଲାଣ ହେଉଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଲମତାପୁଟ ସାଗର ଛକ ନିକଟରେ ଗାଡ଼ି ଚେକିଂ ସମୟରେ ବ୍ୟାରିକେଡ୍ ଭାଙ୍ଗି ପ୍ରବଳ ବେଗରେ ପଳାଉଥିଲା। ହେଲେ ପୋଲିସ ଗାଡ଼ିକୁ ପିଛା କରି କଞ୍ଚନା ଘାଟି ନିକଟରେ ଅଟକାଇଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛି। ତେବେ କୋରାପୁଟ ଅଞ୍ଚଳରୁ ଛତିଶଗଡ଼ରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି।